ତେଜସ୍ବୀ ପ୍ରକାଶ ହେଲେ ବିଗ୍ ବସ୍ ସିଜନ୍ 15ର ବିଜେତା। ଟ୍ରଫି ସହ ମିଳିଲା 40 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନାଗିନ୍ 6ରେ କାମ କରିବାକୁ ତେଜସ୍ୱୀଙ୍କୁ ମିଳିଲା ଅଫର। କଲର୍ସ ଟିଭିର ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ରବିବାର ବିଜେତା ଘୋଷଣା କରିଛି। ସମସ୍ତଙ୍କୁ ଟକ୍କର ଦେଇ ଅଭିନେତ୍ରୀ ତେଜସ୍ବୀ ପ୍ରକାଶ ବିଗ୍ ବସ୍ ସିଜନ୍ 15ର ବିଜେତା ହୋଇଛନ୍ତି। ଶୋ ଆରମ୍ଭରୁ ହିଁ ଫ୍ୟାନ୍ସମାନଙ୍କର ହୃଦୟ ଜିତିଥିଲେ ତେଜସ୍ବୀ। ଟପ୍ 3ରେ ପହଞ୍ଚିଥିଲେ ତେଜସ୍ବୀ, କରଣ କୁନ୍ଦ୍ରା ଓ ପ୍ରତୀକ ସହଜପାଲ। ସମସ୍ତଙ୍କୁ ପଛରେ ପକାଇ ତେଜସ୍ବୀ ବିଜୟ ମୁକୁଟ ପିନ୍ଧିଛନ୍ତି। ଟ୍ରଫି ସହ 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ତେଜସ୍ୱୀଙ୍କୁ ମିଳିଛି। ଫାଇନାଲରେ ଟପ୍ 2ରେ ତେଜସ୍ବୀ ଓ ପ୍ରତୀକଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶୋରେ 120 ଦିନ ବିତାଇବା ମଧ୍ୟରେ ସୁଖ ଦୁଃଖ ଝଗଡ଼ା ଦେଖିବାକୁ ମିଳିଥିଲା। ଫାଇନାଲ ଦୌଡ଼ରୁ କରଣ କୁନ୍ଦ୍ରା ଓ ଶମିତା ସେଠୀ ଉଭୟ ବାହାରି ଯାଇଥିଲେ ଏବଂ ଫାଇନାଲ ମ୍ୟାଚ୍ ତେଜସ୍ବୀ ଏବଂ ପ୍ରତୀକ ମଧ୍ୟରେ ହୋଇଥିଲା। ଏହି ଶୋରେ ପ୍ରତୀକ ସେହଜପାଲ ପ୍ରଥମ ରନର ଅପ୍ ହୋଇଥିଲେ, କୁନ୍ଦ୍ରା ଦ୍ୱିତୀୟ ରନର ଅପ୍ ହୋଇଥିଲେ, ଶମିତା ସେଠୀ ଚତୁର୍ଥ ସ୍ଥାନରେ ରହିଥିଲେ। ଅନ୍ୟପଟେ ନାଗିନ୍ 6ରେ କାମ କରିବାକୁ ତେଜସ୍ୱୀଙ୍କୁ ଅଫର ମିଳିଛି। ତେଜସ୍ବୀ ପ୍ରକାଶ ଏକତା କପୁରଙ୍କ ଶୋରେ ନାଗିନର ଲିଡ୍ ରୋଲରେ ଆସିବେ। ବିଗ୍ ବସ୍ ପୂର୍ବରୁ ତେଜସ୍ବୀ କଲର୍ସରେ ପ୍ରସାରିତ ସ୍ୱରାଗିନୀ ସିରିଏଲରେ ଲିଡ୍ ରୋଲ୍ କରୁଥିଲେ। କେବଳ ଏତିକି ନୁହେଁ, ଶୋରୁ ଆସିବା ପରେ କରଣ କୁନ୍ଦ୍ରାଙ୍କ ସହ ବିବାହ ଖବର ମଧ୍ୟ ଚର୍ଚ୍ଚା ଚାଲିଛି। ଏନେଇ ତେଜସ୍ୱୀଙ୍କ ପିତା ମଧ୍ୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଉଭୟ ସହମତ ହୁଅନ୍ତି, ତେବେ ସେ ଯଥାଶୀଘ୍ର ସେମାନଙ୍କର ବିବାହ କରାଇବେ। Bureau report, rising Odisha.